ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନଙ୍କ ପାଇଁ ଆଉ ଗୋଟେ ସୁନ୍ଦର ଛୋଟିଆ ବ୍ଲଗ୍ଟେ ନେଇ ଆସିଛୁ ମା ଝିଅ। ନମସ୍କାର କରିଦେ ମାମା। ନମସ୍କାର ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ହାଇ। ଆଜି ମାମା କହିଦେ, ଆଜି ଆମର ସକାଳୁ ସକାଳୁ ବହୁତ ଜୋରରେ ବର୍ଷା ହେଇ ଅଗଣା ସବୁ କାଦୁଅ ହେଇଯାଇଛି। ଏବେ ଟିକେ ବର୍ଷା କମିଯାଇଛି ଆଉ ରୋଷେଇରେ ଲାଗି ପଡ଼ିଲୁଣୁ। ଡାଲି ପାଣି ନେଦା ହେଇଛି, ତାପରେ ଭାତ ବସିଛି, ଚାଉଳ ବି ପକା ହେଇଛି। ଆଉ ଏପଟେ ମୋ ଝିଅ ଖାଇବି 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 ହଉଛି। ମାମା, କଣ ଖାଇବ? ଭାତ, ଚାଉଳ? ହଉ ପଳେଇଲା। ଆଜି ସକାଳୁ ସକାଳୁ ସେ ମାଡ଼ ଖାଇ ସାରିଲାଣି, କାହିଁକି ନା ବର୍ଷାରେ ସବୁ ଉଦା ହଉଛି। ତା ବାପା ଆଜି ବାଡ଼େଇଛନ୍ତି। ଏ ମାଲୋ, ମନ ଦୁଃଖ। ମାମା, ଆଜି କୋଉଟା କୋଉଟା ମାଡ଼ ଖାଇଛ? ଏଇଟା ସକାଳୁ ସକାଳୁ ଏଇଠି ଗୋଟେ ବାଡ଼େଇ ହେଇଯାଇଛି ଖଟରେ, ଆଉ ଗୋଡ଼ରେ ଗୋଡ଼ରେ ମାଡ଼ ଖାଇଛି। ଏଇଠି ଖାଇଛି, ଏଇଠି ଖାଇଛି, ଏଇଠି ଖାଇଛି। ଯେ ତମକୁ ଆଜି କିଏ ବାଡ଼େଇଲା? କିଏ ବାଡ଼େଇଲା? ବାବା। କୋଉଥିରେ, ବାଡ଼ିରେ ନା ହାତରେ? ହାତରେ ଖାଇଛି ମାଡ଼। ଯୋଉ ପାଣି ଅଛି ସେଇଠିକି ସବୁବେଳେ ସେ ଆସୁଛି, ସେଇଥିପାଇଁ ମାଡ଼ ଖାଇଲା। ପୁଣି ଶୋଇ ପଡ଼ିଲାଣି। ମାମା, ତମକୁ ଜର? ଜର ମାମା, ତମକୁ ଜର? ତାହେଲେ ଆସିଗଲେ ପନିପରିବା ନେଇକି। କଣ କଣ ଆଣିଛ?
ଏଇ ତ ଦେଖିଦବୁ ଯାହା ଯାହା କହିଥିଲୁ।
ଯାହା ଯାହା କହିଦେଲି। ମାଛ ବାଲା ପଲେଇଲା ବୋଲି।
ମାଛ ନାହିଁ, ମାଛ ନାହିଁ, ମାଛ ଆଇଁଷ ଶନିବାର ଆଇଁଷ ଖାଉଛୁ ଏଇ ବରା।
ଏଇଠି ବରା ଚପ୍। ଧର ଟିକେ, ଧର ଟିକେ, ମୋ ହାତଟା କଣ ହେଇଗଲା। ବାପ ଝିଅ ଏଇନେ ଖାଇବେ ବରା ଚପ୍। ହାଇ କରିଦିଅ ମାମା। ନବା ଗରମ ପାଣି। ଏଇଠି ଦେଖନ୍ତୁ ରସୁଣ। ସକାଳୁ ସକାଳୁ ସେ ଗରମ ପାଣି ଆଉ ରସୁଣ ପିଉଛନ୍ତି। ରସୁଣ ଖାଇକି ଗରମ ପାଣି ପିଉଛନ୍ତି। ଚାଲନ୍ତୁ ଦବା। ଏଇଠି ଜଣେ କଣ ଖାଉଛୁ? ଦହିବରା ନିଜେ ନିଜେ ଖାଉଛି।
ଏରା ଏମିତି ପଡ଼ିବ।
ମୁଁ ପକେଇ, ହାତଟା ତାତୁଛି, ମୁଁ ପକେଇଛି ଝିଅ ପରା।
ଝିଅ ପକେଇଲେ ପରା ସଜାଡ଼ିବ ନା ନାଇଁ?
ସଜାଡ଼ିବି। ଆଉ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ।
ରସୁଣ ତୋତେ ଦିଟା ଖଣ୍ଡେ ଦେଇଦେ।
ଦିଟା ନୁହଁ, ସବୁ ଖାଇବ।
ନାଇଁ, ସବୁ।
ସବୁ ସବୁ ଖାଇବ।
ପୋଡ଼ିବ ବେ।
ମତେ ଯୋଉ କହିଥିଲେ ତୁ ସବୁ ଖାଇବୁ ବୋଲି।
ଖାଉଛୁ ନା ନାଇଁ?
ଖାଉଛି।
ଖାଇଛୁ? ତୁ ଖାଇବା ଦରକାର ନା, ମୋର କଣ ଅଛି, ମୁଁ କଣ ମୋଟା ହେଇଯାଇଛି?
ମୋଟା ହେଇନ, ମୁଁ ମୋଟା ହେଇଯାଇଛି। ପୋଡୁଛି ରେ ଦହିବରା, ତାକୁ ପୋଡୁଛି ରେ। କିଛି ଦହିବରା ପୋଡୁଛି। ଭାତ ଅଲରେଡ଼ି ଫୁଟିବା ଉପରେ ହେଲାଣି। ତାପରେ ଦେଖିବା କ'ଣ କ'ଣ ସବୁ ପନିପରିବା ଆଣିଛନ୍ତି ସ୍ୱାମୀ। ଘରେ କିଛି ପନିପରିବା ନଥିଲା, ଖାଲି ଥୁଆ ହେଇଛି। ବାଇଗଣ ଆଜି ବାଡ଼ିରୁ ଏତିକି ବାଇଗଣ ତୋଳିଥିଲି। ଟମାଟୋ ଗୋଟେ ଥିଲା, ଗୋଟେ ଆଳୁ ଅଛି ବୋଧେ, ଦେଖିନଥିଲି ମୁଁ। ତାପରେ ଅଦା ବି ଅଛି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ପନିପରିବା ଆଣିଛନ୍ତି। ଭଗବାନ, ଆଣିଛନ୍ତି ସବୁ ପନିପରିବା, ଢାଳି ଦେଇଛି, ତାପରେ ସଜାଡ଼ିକି ରଖିବି ସେଇଥିରେ। ଆଉ ଏଇଠି କୋବି ଗୋଟେ ଆସିଛି। ତାପରେ ଏଇଟା କ'ଣ? ଲଙ୍କା ଆଉ ଟମାଟୋ। ତାପରେ ଭେଣ୍ଡି। ସେ ଜାଣିଛନ୍ତି ଭେଣ୍ଡି କ'ଣ ଜାଣିଛନ୍ତି ସେ। ମୁଁ ଭେଣ୍ଡି ସେକି ସେକିକା ଖାଏ ବୋଲି ପଖାଳ ଭାତରେ। ମୋତେ ଡାଲି ଟିକେ ପସନ୍ଦ ନୁହଁ। ଘରେ ଡାଲି କରାହେଲେ ଯାହାହେଲେ ଗୋଟେ ଜିନିଷ ପୋଡ଼ା ପୋଡ଼ି ହେଇକି, ବାଇଗଣ ହଉ କି ଭେଣ୍ଡି ହଉ କି ଟମାଟୋ ହଉ, ମୁଁ ଖାଇଦେବି ସେଇଥିରେ। ସଜାଡ଼ିକି ରଖିଦେବା। ରେଡ଼ି, ପନିପରିବା ସବୁ ରେଡ଼ି ହେଇଗଲେ। ଦେଖନ୍ତୁ, ଉପରେ ରଖା ହେଲା ବାଇଗଣ, କୋବି, ଟମାଟୋ, ଆଉ ତଳେ ରଖାଗଲା ପିଆଜ, ଭେଣ୍ଡି, ତାପରେ ତା ତଳେ ରଖାଗଲା ଆଳୁ। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇନି, ଏଇଟା ବି ଆଣିଛନ୍ତି, ଛୁଇଁଟା ଆଣିଛନ୍ତି, କିନ୍ତୁ ମୋ ଝିଅ ପକେଇ ଦେଇଛି। ଆଉ ସେ ଜରିରେ ହେଉଛି ଆମ୍ବ ଅଛି, ପାଣି ବାଲ୍ଟି ଅଛି, ବୋଟଲ। ଏବେ ଶାଗ ଭାଜିବା। ଶାଗ ଏଠି ଦେଖନ୍ତୁ, ଶାଗ ଏଇ ମାନେ ଏଇଟା ଖଡ଼ା ଶାଗ, ତାପରେ ତଳେ ବି ଅଛି ସଜନା। ଆଜି ମାନେ ସକାଳଠୁ ଯେହେତୁ ବର୍ଷା ହେଲା, ସକାଳଠୁ ବର୍ଷା ହେଲା, ତାପରେ 6ଟାରେ ନୁହଁ, 5ଟାରେ ପାଣି ଛାଡ଼ି ଦେଉଛି। ଆଜି ଟିକେ ଲେଟ୍ ହେଲା ଉଠିବାରେ। ପ୍ରଥମେ ଲୁଗା ବଦଳିକି ଘରକୁ ପାଣି ରଖିଦେଲି, ତାପରେ ସବୁଆଡ଼େ ପାଣି ରଖିଦେଲି। ପାଣି ରଖି ସାରିଲା ପରେ ଘର ଅଗଣା ସବୁ ଏକାଥରେ ଝାଟେଇ ଦେଲି, ଏକାଥରକେ କାମ ସାରିଦେଲି। ଓଦା ହେଇକି ଏତେ ଜୋରେ ଆଜି ବର୍ଷା ହେଲା ଯେ ଓଦା ହେଇକି ସବୁ କାମ କରିବା ପାଇଁ ପଡ଼ିଲା। ତାପରେ ପ୍ୟାଣ୍ଟ ସାର୍ଟ ଝିଅର, ତା ବାପାର ସଫା କରିକି, ତାପରେ ଘରେ ବି ଆଜି କିଛି ପନିପରିବା ନଥିଲା। ଆଉ ଭାବିଲି ଯେହେତୁ ଘରେ କିଛି ପନିପରିବା ନାହିଁ, ଡାଲି ଟିକେ କରିଦେବି। ଆଉ ଶାଗ ତୋଳିଥିଲି, ସଜନା ଶାଗ ତୋଳା ହେଇଥିଲା, ତାପରେ ଖଡ଼ା ଶାଗ ତୋଳା ହେଇଥିଲା। ଏବେ ଧୋଇକି ବୋଉ ଆଣିଦେଲେ, ଏବେ ଭାଜିବା। ସୋରିଷ, ଯେହେତୁ ମାନେ ଶୁଖିଲା ଲଙ୍କା ନାହିଁ, କଞ୍ଚା ଲଙ୍କା ପକେଇକି ଆଡ଼ଜଷ୍ଟ କରିଦେବା। ଆଉ ପିଆଜ ବି କାଟିକି ଥୋଇଛି, ଆଉ ଡାଲି ଓହ୍ଲେଇ ଦେଇଛି। ଶାଗଟା ତ ଶୀଘ୍ର ହେଇଯିବ ନା, ପକେଇଦେବା ପିଆଜ। ଏମିତି ହେଉଛି ଲଙ୍କା। କିଛିଟା ପିଆଜ ଡାଲି ପାଇଁ ରଖିଦେବା। ଡାଲି ପାଇଁ। ଠିକ୍ ସମୟରେ ବି ଲାଇନଟା କଟିଗଲା, ଅନ୍ଧାର ଦେଖାଯାଉଛି ପୁଣି ଆସିଲା। ଶାଗ ରେଡ଼ି ହେଇଯାଇଛି, ମାନେ ଆଲୁଅଟା ପଡ଼ୁଛି। ଆଲୁଅ ଆଜବେଷ୍ଟ ଘର ନା, ସେଇଠି ଟିକେ ଫାଟି ଯାଇଛି ଦେଖନ୍ତୁ, ପାଣି ପଡ଼ୁଛି, ପାଣି ବି ପଡ଼ୁଛି ବର୍ଷା ହେଲେ, ତାପରେ ଖରା ବି। ଦେଖନ୍ତୁ ଶାଗ, ଡାଲି ରେଡ଼ି, ଭାତ ବି ରେଡ଼ି, ସବୁ ରେଡ଼ି। ଏବେ ସଜନା ଶାଗରେ ଡାଲି ପକାହବ, ଜାଇ ପକାହବ। କୋଳିଥ ଡାଲି। ଶାଗ, ଡାଲି, ତାପରେ ଲେମ୍ବୁ, ଲଙ୍କା, ପିଆଜ। ଯେହେତୁ ପଖାଳ ଭାତ ନଥିଲା, ଗରମ ଭାତ ବାଢ଼ିଛି। ଆସିଛୁ ଆମେ ଭିଡ଼ିଓ ବନେଇବା ପାଇଁ, ହେଲେ ମୋତେ ଅଳସୁଆ ଲାଗୁଛି, ଭିଡ଼ିଓ ବନେଇବାର ମୁଡ୍ ନାହିଁ, ସେଇଥିପାଇଁ ଘରକୁ ପଳଉଛୁ। ଆସ। ଚାଷ କରାହେଲାଣି ବିଲରେ ଆମର। ଏଟା ହେଉଛି ସେଇଟା ଚାଷ କରାହେଇଛି, ତାପରେ ଲଗା ହେଇଛି, ହେଉଛି କ'ଣ ଲଗା ହେଇଛି, କ'ଣ ସିନା ଲଗା ହେଇଛି, ଏଇଟା କ'ଣ ଲଗା ହେଇଛି ଯେ ବୁଣା ହେଇଛି ଧନିଚା। ଧନିଚା ଉଠିବ, ତଳି ପକା ହବ, ଚାଷ କରାହବ। ଆଉ ଏପଟେ ବିଲ ଚାଷ କଲେଣି।
ଏଠି କେତେ ପାଣି ଅଛି। କାନରେ କୁହ ନା, ନାକରେ କୁହ ନା, ଯିବା ହାରି।